ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନା ପ୍ରଭାବରେ ଆନ୍ତଃ ରାଜ୍ୟ ଶ୍ରମିକ ଘରେ ଥିବା ତାଙ୍କ ପରିବାର ପଡ଼ିଛି। ଘରେ ନିଜେ ନିଜ ମା ବାପାମାନଙ୍କୁ ଫେରିବା ବାଟକୁ ଚାହିଁ ରହିଛନ୍ତି। ଅନେକ ପରିବାର ପୁଅର ରୋଜଗାରରେ ଚଳୁଥିବା ମା ବାପ ନିଜ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ଏହାକୁ ଆଖି ଆଗରେ ରଖି ଏଡ୍ ଏଟ୍ ଏକ୍ସନର ସହାୟତାରେ ଦେବଦତ୍ତ କ୍ଲବ ସଭାପତି ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ହାତ ବଢ଼ାଇଛନ୍ତି। ବରଗଡ଼ ଜିଲ୍ଲାର ଗାଇସିଲାଟ ବ୍ଲକରେ ଉକ୍ତ ସଂଗଠନ କତାବାହାଲ, ଡଙ୍ଗବାହାଲ, ସନ୍ଧିବାହାଲ, ଜଗଲପାଟ ଓ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତରେ 27ଟି ଗ୍ରାମର 150ଟି ଦେଶାନ୍ତର ପରିବାରଙ୍କୁ ଚାଉଳ, ଡାଲି, ସୋୟାବଡ଼ି, ତେଲ, ସାବୁନ, ଚୁଡ଼ା, ଲୁଣ, ସରଫ ଆଦି ବଣ୍ଟନ କରିଥିଲେ। ଦେବଦତ୍ତ କ୍ଲବର ସମ୍ପାଦକ କାହ୍ନୁଚରଣ ମାଝୀଙ୍କ ପରିଚାଳନାରେ ଶେଷଦେବ ସାହୁ, ବିଜୟ ମାଝୀ ଓ ଯୋଗେନ୍ଦ୍ର ସାହୁ ଗାଁ ଗାଁକୁ ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ କତାବାହାଲ ସରପଞ୍ଚ ପ୍ରମିଳା ବଢ଼େଇ, କୌଠମାଲ ସରପଞ୍ଚ ତପସ୍ୱିନୀ ଦୁଦୁକା ଓ ଫିରିଙ୍ଗିମାଲ ସରପଞ୍ଚ ଟିକେ ନନୀ ସାହୁ ଅତିଥି ଭାବେ ଯୋଗଦେଇ ସଂଗଠନ ଓ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଗାଇସିଲାଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।